ଲୋକ ଜୁଟାଇଲେ ହେଲେ ଭୋଟ ଆଣିପାରିଲେନି। ପଞ୍ଚାୟତ ନିର୍ବାଚନର ଫଳାଫଳରେ ଯଦି ଷ୍ଟାର କ୍ୟାମ୍ପେନରଙ୍କ ଭୂମିକାକୁ ଗୋଟିଏ ଧାଡ଼ିରେ କୁହାଯିବ, ତେବେ ବୋଧହୁଏ ଏମିତି କିଛି ନିଷ୍କର୍ଷ ଆସିବ। ଗାଁ ଦାଣ୍ଡର ପ୍ରଚାର ମଇଦାନରେ ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ ଏବଂ ଅରିନ୍ଦମ ରାୟଙ୍କ ଉପସ୍ଥିତି ଲୋକଙ୍କୁ ଯେତେ ଆକର୍ଷିତ କରୁଥିଲା, ସେହି ଅନୁସାରେ ଜନମତକୁ ପ୍ରଭାବିତ କରିବାରେ ବିଫଳ ହେଲେ ବିଜେଡି ପାଇଁ ପ୍ରଚାର କରୁଥିବା ଏହି ଷ୍ଟାର ପ୍ରଚାରକ।
ଫିକା ପଡ଼ିଲା ଷ୍ଟାର ପ୍ରଚାର, ଭିଡ଼ ଜମିଲା ହେଲେ ଭୋଟ କମିଲା। ବିଜେଡିକୁ ନିରାଶ କଲେ କି ଫିଲ୍ମ ଷ୍ଟାର? ପଞ୍ଚାୟତ ପ୍ରଚାର ମଇଦାନରେ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କୁ ଦେଖିବା ପାଇଁ ଓଡ଼ିଶାର ଗାଁ ଗହଳିରେ ଯେଉଁ ପରିମାଣରେ ଭିଡ଼ ଜମୁଥିଲା, ସେହିପରି ପରିମାଣରେ ଭୋଟ ହାତେଇବାରେ ବିଫଳ ହୋଇଛି ବିଜୁ ଜନତା ଦଳ।
ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ ଓ କୁନା ତ୍ରିପାଠୀଙ୍କ ଭଳି ଫିଲ୍ମ ଷ୍ଟାରମାନେ ଯେତେବେଳେ ରୋଡ୍ ଶୋରେ ବାହାରୁଥିଲେ, ଗାଁ ଦାଣ୍ଡରେ ବେଶ ଜନସମାଗମ ହେଉଥିଲା। ସେମାନେ କ୍ରାଉଡ୍ ପୁଲର ଭାବେ ଲୋକଙ୍କୁ ସିନା ଜମେଇ ପାରିଲେ, ହେଲେ ଭୋଟ ଜୁଟେଇ ପାରିଲେ ନାହିଁ।
ମୟୂରଭଞ୍ଜ ଜିଲ୍ଲା, ଯେଉଁ ଜିଲ୍ଲାରେ ବିଜେଡିକୁ ଦୁଇଟି ଯାକ ପର୍ଯ୍ୟାୟରେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି, ନିର୍ବାଚନ ପୂର୍ବରୁ ସେଠି ବଡ଼ ବଡ଼ ଗାଡ଼ି ନେଇ ଘୁରି ବୁଲିଥିଲେ ଓଲିଉଡ ତାରକା। ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ଏବଂ କୁନା ତ୍ରିପାଠୀ ପ୍ରଚାର କରି ଭୋଟ ମାଗୁଥିଲେ, ହେଲେ ନିରାଶ ହେଲା ପାର୍ଟି। ଦୁଇଟି ପର୍ଯ୍ୟାୟରେ ବାଜିମାତ କଲା ବିଜେପି।
ଅଫିସିଆଲ ରେଜଲ୍ଟ ଡିକ୍ଲେୟାର ହେଇସାରିଲାଣି କି? ଫାଇନାଲ ଅଫିସିଆଲ ରେଜଲ୍ଟ ଯେପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ଆପଣ ଦୟାକରି ଏଭଳି ପ୍ରଶ୍ନ ପଚାରିକି ବା ଏଭଳି କଥା କହିକି ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ବଲାଙ୍ଗୀର ଜିଲ୍ଲା, ଏଠି ଡେରା ପକାଇଥିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ପାଟନାଗଡ଼ର ଗାଁ ଗାଁ ବୁଲି ନବୀନ ବାଣୀ ଶୁଣାଇଥିଲେ ଅନୁଭବ। କଣ୍ଟାବାଞ୍ଜିରେ ଅରିନ୍ଦମ ବିଜେଡି ପାଇଁ ପ୍ରଚାର କରିଥିଲେ। ଆଉ ଫଳ ହେଲା ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାତ୍ର ଦୁଇଟି ଆସନରେ ଶାସକ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା।
ଏଟା ଲୋକାଲ ଲେଭେଲର ପ୍ରୋବ୍ଲେମ, ଯେଉଁଗୁଡ଼ାକ ସବୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଟା ଲୋକାଲ କଥାକୁ ନେଇକି ଫାଇଟ୍ କରାଯାଏ। ତେଣୁକରି କାହାର ରାଗ ରୋଷ କୋଉଠି ଥିବ, ତେଣୁ ସେଇଟା ପ୍ରତିଫଳିତ ହେଉଛି କି ଏଥିରେ କିଛି ଖରାପ ଭାବିବାର ନାହିଁ। ଏ ତ ଷାଢ଼ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଦଳ ସଚେତନ ହେବ।
କଳାହାଣ୍ଡି ଜିଲ୍ଲା, ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଗଡ଼ରେ ଷ୍ଟାର ପ୍ରଚାରକ ଭାବେ ସିନେ ତାରକା ଅନୁଭବ ଓ ସିଦ୍ଧାନ୍ତ ଦଳ ପାଇଁ ପ୍ରଚାର କରିଥିଲେ, ହେଲେ ଦୁଇଟି ଯାକ ପର୍ଯ୍ୟାୟରେ ପୁରା ପୋଛି ହୋଇଗଲା ବିଜେଡି। ଉଭୟ ପର୍ଯ୍ୟାୟରେ 9ଟି ଲେଖାଏଁ ଆସନ ଗଲା ବିଜେପି ହାତକୁ।
ଷ୍ଟାର କ୍ୟାମ୍ପେନିଂରେ ଆମେ ଆସିଛେ, ଗୋଟେ ଆକର୍ଷଣ ରହିଛି ଲୋକମାନଙ୍କର ସେଇ ହିସାବରେ, କିନ୍ତୁ ମୂଳ ଆକର୍ଷଣ ହେଉଛି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଏବଂ ଶଙ୍ଖ ଚିହ୍ନ ପ୍ରତି ଯେଉଁ ଭଲ ପାଇବା ରହିଛି ଲୋକଙ୍କର, ସେଇଟା ହିଁ ହେଉଛି ମୁଖ୍ୟ ଜିନିଷ।
କେବଳ ଏଇ ତିନୋଟି ଜିଲ୍ଲା କାହିଁକି, ଷ୍ଟାର ପ୍ରଚାରକଙ୍କ ଗହଳି ଜମୁଥିବା ନୟାଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ ବି ଫେଲ୍ ମାରିଲା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଟ୍ରିକ୍। ତେବେ ବିଜେଡିର ବିପର୍ଯ୍ୟୟ ଯନ୍ତ୍ରଣାରୁ ଆଗକୁ ଷ୍ଟାର ପ୍ରଚାରକ ଦଳକୁ ମୁକ୍ତି ଦେଇପାରୁଛନ୍ତି ନା ନାହିଁ, ତାକୁ ଦେଖିବାକୁ ବାକି ରହିଲା। Bureau report, Kanak news.